ଶିବାୟ। ଶାସ୍ତ୍ର ମତରେ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଭଗବତ କୃପାରୁ ଜୀବ ମଣିଷ ଯୋନି ପ୍ରାପ୍ତି ହୁଏ।
ଶାସ୍ତ୍ର ମତରେ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଭଗବତ କୃପାରୁ ଜୀବ ମଣିଷ ଯୋନି ପ୍ରାପ୍ତି ହୁଏ।
ମଣିଷ ଯୋନି ବ୍ୟତୀତ ଅନ୍ୟ ସମସ୍ତ ଯୋନିରେ ଜୀବ ନିଜ କର୍ମାନୁସାରେ ଫଳ ଭୋଗ କରେ।
ମଣିଷ ଯୋନି ବ୍ୟତୀତ ଅନ୍ୟ ସମସ୍ତ ଯୋନିରେ ଜୀବ ନିଜ କର୍ମାନୁସାରେ ଫଳ ଭୋଗ କରେ।
ମାତ୍ର ମଣିଷକୁ ବିବେକ ଓ କର୍ମ କରିବାର ସାମର୍ଥ୍ୟ ଈଶ୍ୱରଙ୍କ କୃପାରୁ ପ୍ରାପ୍ତି ହୋଇଥାଏ।
ମାତ୍ର ମଣିଷକୁ ବିବେକ ଓ କର୍ମ କରିବାର ସାମର୍ଥ୍ୟ ଈଶ୍ୱରଙ୍କ କୃପାରୁ ପ୍ରାପ୍ତି ହୋଇଥାଏ।
ଏହି ସାମର୍ଥ୍ୟ ପୂର୍ଣ୍ଣ ରୂପେ ପରିପ୍ରକାଶ ହୁଏ ଯେତେବେଳେ ଶରୀର ଓ ମନ ପୂର୍ଣ୍ଣ ରୂପେ ସୁସ୍ଥ ଥାଏ।
ଏହି ସାମର୍ଥ୍ୟ ପୂର୍ଣ୍ଣ ରୂପେ ପରିପ୍ରକାଶ ହୁଏ ଯେତେବେଳେ ଶରୀର ଓ ମନ ପୂର୍ଣ୍ଣ ରୂପେ ସୁସ୍ଥ ଥାଏ।
ଏଥିପାଇଁ ମଣିଷକୁ ସତର୍କ ଓ ସାବଧାନ ରହିବା ଆବଶ୍ୟକ।
ଏଥିପାଇଁ ମଣିଷକୁ ସତର୍କ ସାବଧାନ ରହିବା ଆବଶ୍ୟକ।
ନିଜ ଅସାବଧାନତା ହେତୁ ଶରୀର ଅସୁସ୍ଥ ହୁଏ।
ନିଜ ଅସାବଧାନତା ହେତୁ ଶରୀର ଅସୁସ୍ଥ ହୁଏ।
ବେଳେବେଳେ ପ୍ରାରବ୍ଧ ପାପକର୍ମ ହେତୁ ବ୍ୟକ୍ତି ରୋଗାକ୍ରାନ୍ତ ହୋଇଥାଏ।
ବେଳେବେଳେ ପ୍ରାରବ୍ଧ ପାପକର୍ମ ହେତୁ ବ୍ୟକ୍ତି ରୋଗାକ୍ରାନ୍ତ ହୋଇଥାଏ।
ମୁନି ଋଷିମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ସଦାଚାର, ଶୌଚାଚାର ସହ ପୂଜା ପାଠ, ବ୍ୟାୟାମ, ପ୍ରାଣାୟାମ, ଯୋଗ ତଥା ମନ୍ତ୍ର ସାହାଯ୍ୟରେ ବ୍ୟକ୍ତି ନିଜକୁ ସୁସ୍ଥ ରଖିବା ସହ ରୋଗମୁକ୍ତ ହୋଇପାରେ।
ମୁନି ଋଷିମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ସଦାଚାର, ଶୌଚାଚାର ସହ ପୂଜା ପାଠ, ବ୍ୟାୟାମ, ପ୍ରାଣାୟାମ, ଯୋଗ ତଥା ମନ୍ତ୍ର ସାହାଯ୍ୟରେ ବ୍ୟକ୍ତି ନିଜକୁ ସୁସ୍ଥ ରଖିବା ସହ ରୋଗମୁକ୍ତ ହୋଇପାରେ।
ଏହାଦ୍ୱାରା ମଣିଷ ରୋଗରେ ପଡ଼େ ନାହିଁ।
ଏହାଦ୍ୱାରା ମଣିଷ ରୋଗରେ ପଡ଼େ ନାହିଁ।
ତେଣୁ ରୋଗ ହେଲେ ଔଷଧ ସେବନ ସହ ମନ୍ତ୍ରୋଚ୍ଚାରଣ ଓ ପ୍ରଭୁ ସ୍ମରଣ କରିବା ଆବଶ୍ୟକ।
ତେଣୁ ରୋଗ ହେଲେ ଔଷଧ ସେବନ ସହ ମନ୍ତ୍ରୋଚ୍ଚାରଣ ଓ ପ୍ରଭୁ ସ୍ମରଣ କରିବା ଆବଶ୍ୟକ।
ସଂସାରରେ ସମ୍ପୂର୍ଣ୍ଣ ସୁଖ ପ୍ରାପ୍ତି ପାଇଁ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଆବଶ୍ୟକ।
ସଂସାରରେ ସମ୍ପୂର୍ଣ୍ଣ ସୁଖ ପ୍ରାପ୍ତି ପାଇଁ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଆବଶ୍ୟକ।
ଏହାକୁ ଚତୁର୍ବର୍ଗ କୁହାଯାଏ।
ଏହାକୁ ଚତୁର୍ବର୍ଗ କୁହାଯାଏ।
ପୁରୁଷାର୍ଥ ଏହି ଚାରୋଟି ପ୍ରାପ୍ତି ପାଇଁ ଶାରୀରିକ ଓ ମାନସିକ ସୁସ୍ଥତା ନିହାତି ଆବଶ୍ୟକ।
ପୁରୁଷାର୍ଥ ଏହି ଚାରୋଟି ପ୍ରାପ୍ତି ପାଇଁ ଶାରୀରିକ ଓ ମାନସିକ ସୁସ୍ଥତା ନିହାତି ଆବଶ୍ୟକ।
ଅସୁସ୍ଥତା ପୁରୁଷାର୍ଥ ପ୍ରାପ୍ତିର ସବୁଠାରୁ ବଡ଼ ବିଘ୍ନ ଅଟେ।
ଅସୁସ୍ଥତା ପୁରୁଷାର୍ଥ ପ୍ରାପ୍ତିର ସବୁଠାରୁ ବଡ଼ ବିଘ୍ନ ଅଟେ।
କାରଣ ସୁସ୍ଥ ମଣିଷ ନିଜର ଉଦ୍ୟମ ଦ୍ୱାରା ପୁରୁଷାର୍ଥ ପ୍ରାପ୍ତ ହୋଇପାରେ।
କାରଣ ସୁସ୍ଥ ମଣିଷ ନିଜର ଉଦ୍ୟମ ଦ୍ୱାରା ପୁରୁଷାର୍ଥ ପ୍ରାପ୍ତ ହୋଇପାରେ।
ସୁସ୍ଥତା ମିଳିବ କିପରି?
ସୁସ୍ଥତା ମିଳିବ କିପରି?
ଏହି ପ୍ରଶ୍ନର ସମାଧାନ ପାଇଁ ବ୍ୟକ୍ତିର ସ୍ୱରୂପ, ଆତ୍ମା ଓ ଚେତନାଶୀଳତାକୁ ବିଚାର କରି ସିଦ୍ଧ ପୁରୁଷମାନେ ଆୟୁର୍ବେଦ ଓ ମନ୍ତ୍ର ରଚନା କରାଯାଇଛନ୍ତି।
ଏହି ପ୍ରଶ୍ନର ସମାଧାନ ପାଇଁ ବ୍ୟକ୍ତିର ସ୍ୱରୂପ, ଆତ୍ମା ଓ ଚେତନାଶୀଳତାକୁ ବିଚାର କରି ସିଦ୍ଧ ପୁରୁଷମାନେ ଆୟୁର୍ବେଦ ଓ ମନ୍ତ୍ର ରଚନା କରାଯାଇଛନ୍ତି।
ତେଣୁ ଯେକୌଣସି ମନୁଷ୍ୟ ଆୟୁର୍ବେଦରେ ସିଦ୍ଧାନ୍ତ ଗୁଡ଼ିକୁ ପାଳନ କଲେ ନିଶ୍ଚୟ ସୁସ୍ଥ ରହି ପରମ ଆନନ୍ଦ ପ୍ରାପ୍ତି ହେବ।
ତେଣୁ ଯେକୌଣସି ମନୁଷ୍ୟ ଆୟୁର୍ବେଦରେ ସିଦ୍ଧାନ୍ତ ଗୁଡ଼ିକୁ ପାଳନ କଲେ ନିଶ୍ଚୟ ସୁସ୍ଥ ରହି ପରମ ଆନନ୍ଦ ପ୍ରାପ୍ତି ହେବ।
ଆୟୁର୍ବେଦ ମନ୍ତ୍ରଶାସ୍ତ୍ର ଇହଲୋକ ସୁଖ ପ୍ରାପ୍ତିର ମାର୍ଗ ପ୍ରଶସ୍ତ କରିବା ସହ ପାରଲୌକିକ ସୁଖ ଦେବାର ସାହାଯ୍ୟ କରେ।
ଆୟୁର୍ବେଦ ମନ୍ତ୍ରଶାସ୍ତ୍ର ଇହଲୋକ ସୁଖ ପ୍ରାପ୍ତିର ମାର୍ଗ ପ୍ରଶସ୍ତ କରିବା ସହ ପାରଲୌକିକ ସୁଖ ଦେବାର ସାହାଯ୍ୟ କରେ।
ଶେଷରେ ବ୍ୟକ୍ତି ଆତ୍ମଦର୍ଶନ କରିବାରେ ସକ୍ଷମ ହୁଏ।
ଶେଷରେ ବ୍ୟକ୍ତି ଆତ୍ମଦର୍ଶନ କରିବାରେ ସକ୍ଷମ ହୁଏ।
ପ୍ରକୃତରେ ମନ୍ତ୍ରଶକ୍ତିର ପ୍ରଭାବ ରହିଛି ନା ନାହିଁ, ଏହା ଏକ ବଡ଼ ପ୍ରଶ୍ନ। ଆପଣ ଜାଣିଛନ୍ତି ମନ୍ତ୍ରର ଉତ୍ପତ୍ତି ପ୍ରଥମେ କେବେ କାହା ଦ୍ୱାରା ହୋଇଥିଲା? କହିବା କଷ୍ଟକର। ବାସ୍ତବରେ ପ୍ରାଚୀନ କାଳରୁ ମଣିଷର ମନ୍ତ୍ରଜ୍ଞାନ ରହିଆସିଛି। ପ୍ରାଚୀନ ବେଦରେ ମନ୍ତ୍ରର ଉଲ୍ଲେଖ ରହିଛି, ଯାହାକି 5000 ବର୍ଷ ପୂର୍ବେ ରଚନା କରାଯାଇଥିଲା। ତେବେ ମନ୍ତ୍ର କ'ଣ? ଯେଉଁ ଧ୍ୱନି ମନକୁ ନିୟନ୍ତ୍ରଣ କରେ ତଥା ମନକୁ ସତ୍ମାର୍ଗ ପଥରେ ନେଇଯାଏ, ତାହାକୁ ମନ୍ତ୍ର କୁହାଯାଏ। ଅନ୍ୟ ଅର୍ଥରେ ଧ୍ୱନି କିମ୍ବା ଅନେକ ଧ୍ୱନିର ସମାରୋହ ହିଁ ମନ୍ତ୍ର ଅଟେ। ମୁନି ଋଷିମାନେ ଧ୍ୟାନାବସ୍ଥାରେ ଏହି ଧ୍ୱନିଗୁଡ଼ିକ ଶୁଣିପାରି ପ୍ରକାଶ କରିଯାଇଛନ୍ତି। କେତେକ ଲୋକଙ୍କ ମତରେ ମନ୍ତ୍ରର ଅର୍ଥକୁ ଗୁରୁତ୍ୱ ଦିଆଯାଏ। ବାସ୍ତବରେ ମନ୍ତ୍ରଗୁଡ଼ିକ କେବଳ ଧ୍ୱନି ବା ଧ୍ୱନିର ସମାହାର। ଏହାର ଅର୍ଥର କୌଣସି ଗୁରୁତ୍ୱ ନାହିଁ। ମନ୍ତ୍ର ଶକ୍ତି ଏହାର ଅର୍ଥ ନୁହେଁ, ଏହାର ଧ୍ୱନିରେ ନିହିତ ଥାଏ। ବ୍ୟକ୍ତି ଓ ତା'ର ଆତ୍ମା ମଧ୍ୟରେ ମନ୍ତ୍ର ପ୍ରତିଧ୍ୱନିତା ସୃଷ୍ଟି କରେ। ଏହା ମାଧ୍ୟମରେ ବ୍ୟକ୍ତି ଭିତରେ ଥିବା ବ୍ରହ୍ମାଣ୍ଡୀୟ ଶକ୍ତି ଓ ଜ୍ଞାନର ସ୍ରୋତ ଉତ୍ପନ୍ନ ହୋଇଥାଏ। ମନ୍ତ୍ର ବିଷୟରେ ଦୁଇଟି କଥା ମନେ ରଖିବା ଉଚିତ। ପ୍ରଥମ କଥା ହେଉଛି, ମନ୍ତ୍ର କୌଣସି ଧର୍ମ ବା କୌଣସି ଦେବତାଙ୍କର ନୁହେଁ। ତେଣୁ ମନ୍ତ୍ର ଓ ଧର୍ମ ମଧ୍ୟରେ କୌଣସି ପ୍ରକାର ବିବାଦ ସୃଷ୍ଟି କରିବା ଉଚିତ ନୁହେଁ। ଯେକୌଣସି ଧର୍ମର ଲୋକ ଯେକୌଣସି ମନ୍ତ୍ର ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଦ୍ୱିତୀୟ କଥା ହେଉଛି, ମନ୍ତ୍ରର ଅନୁବାଦ କରାଯାଇପାରିବ ନାହିଁ, କାରଣ ଅନୁବାଦ ଦ୍ୱାରା ସୃଷ୍ଟି ହେଉଥିବା ଧ୍ୱନି ବଦଳିଯାଏ। ବଦଳି ଯାଇଥିବା ଧ୍ୱନିର ମୌଳିକ ସ୍ୱରୂପ ନଷ୍ଟ ହୁଏ ଏବଂ ବିକୃତ ହୋଇଯାଏ। ତନ୍ତ୍ରଶାସ୍ତ୍ରରେ ଅନେକ ପ୍ରକାର ମନ୍ତ୍ର ମିଳେ। ଏମାନଙ୍କ ମଧ୍ୟରୁ କେତେକ ମନ୍ତ୍ର ବ୍ୟକ୍ତିଗତ ଅଟେ, ଯାହାର ଉପଯୋଗ ଜପ ତଥା ଧ୍ୟାନ ମାଧ୍ୟମରେ କରାଯାଏ। କୌଣସି ମନ୍ତ୍ରର ଆଶ୍ରା ନେବା ପୂର୍ବରୁ ଏକଥା ଠିକ୍ କରିନେବା ଉଚିତ ଯେ ମନ୍ତ୍ର ପ୍ରୟୋଗର ଉଦ୍ଦେଶ୍ୟ କ'ଣ। କୌଣସି ବିକଟ ପରିସ୍ଥିତିରେ ସେହି ସମ୍ବନ୍ଧିତ ମନ୍ତ୍ରକୁ ଗ୍ରହଣ କରି ସମସ୍ୟା ଦୂର ହେବା ପରେ ମନ୍ତ୍ର ତ୍ୟାଗ କରିବା ଉଚିତ। ଆଜିକାଲି ମଣିଷର ଅନେକ ଆଶା, ଯାହାର କୂଳକିନାରା ନାହିଁ। ମଣିଷର ଆଶା ପୂରଣ ନହେଲେ ମାନସିକ ଅବସାଦ ସୃଷ୍ଟି ହୁଏ। ଆଜିର ମଣିଷ ଉଚିତ ଅନୁଚିତ, କ'ଣ କରିବା ଉଚିତ ଉଚିତ ନୁହେଁ ଆଦି ସ୍ଥିର କରିବାରେ ଅକ୍ଷମ। ମନ୍ତ୍ର ସାଧନା ଦ୍ୱାରା ଇଚ୍ଛା ପୂର୍ତ୍ତି କରିବା ସମ୍ଭବ ହୁଏ। ଯେକୌଣସି କର୍ମ ହେଉ, ମଣିଷର ଭାଗ୍ୟ ଅନୁସାରେ ଫଳ ମିଳେ। ମନ୍ତ୍ର ଫଳ ମଧ୍ୟ ଭାଗ୍ୟ ଅନୁସାରେ ମିଳିବାକୁ ମିଳିଥାଏ। କାହାକୁ ଅଧିକ ତ କାହାକୁ କମ୍। ସେହି ସୁପ୍ତ ଭାଗ୍ୟକୁ ଜାଗ୍ରତ କରିବା ଭଗବାନଙ୍କ ଅଧୀନ ଅଟେ। ଏଥିରେ ମନ୍ତ୍ର ସାଧନା ସହାୟକ ହୁଏ। ମନ୍ତ୍ର ବିଜ୍ଞାନରେ ବିବିଧ କର୍ମ ପାଇଁ ବିବିଧ ପ୍ରକାର ମନ୍ତ୍ର ରହିଛି। ସେମାନଙ୍କ ମଧ୍ୟରୁ ମଣିଷକୁ ସୁସ୍ଥ ରଖିପାରୁଥିବା ମନ୍ତ୍ରଗୁଡ଼ିକ ଏଠାରେ ଦେବାକୁ ଚେଷ୍ଟା କରାଯିବ। ମନ୍ତ୍ର ସାଧାରଣତଃ ତିନି ପ୍ରକାର: ବୈଦିକ, ତାନ୍ତ୍ରିକ ଓ ଶାବର। ବୈଦିକ ଓ ଶାବର ମନ୍ତ୍ର ଗୁଡ଼ିକ ଏକ ସଙ୍ଗେ ସାଧନା କରାଯାଏ ନାହିଁ। ଶାବର ମନ୍ତ୍ର ସିଦ୍ଧ ମନ୍ତ୍ର ଅଟେ। ଗୁରୁ ଗୋରଖନାଥ ଓ ଭଗବାନ ଦତ୍ତାତ୍ରେୟ ବର୍ଣ୍ଣିତ ମନ୍ତ୍ରଗୁଡ଼ିକୁ ଯେକୌଣସି ବ୍ୟକ୍ତି ସୀମିତ ଚେଷ୍ଟା ଦ୍ୱାରା ସିଦ୍ଧି କରିପାରିବ।
ଏଗୁଡ଼ିକ ଅତ୍ୟନ୍ତ ଚମତ୍କାର ପ୍ରଭାବଶାଳୀ। ମନ୍ତ୍ରଶାସ୍ତ୍ର ଅନୁସାରେ ଯେକୌଣସି ମନ୍ତ୍ରକୁ ଶ୍ରଦ୍ଧା ସହିତ ନିରନ୍ତର ଜପ କରିବା ଫଳରେ ମନ୍ତ୍ର ସିଦ୍ଧିର ସରଳ ମାର୍ଗ ଅଟେ। ଆପଣଙ୍କୁ ଏଠାରେ ଗୋଟିଏ ସର୍ବରୋଗନାଶକ ମନ୍ତ୍ର ବିଷୟରେ କହିବି। ନିଜକୁ ସୁସ୍ଥ ରଖିବା ପାଇଁ ଏବଂ ସାଧ୍ୟ ଅସାଧ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ସର୍ବରୋଗନାଶକ ମନ୍ତ୍ର ପ୍ରୟୋଗ କରାଯାଏ। ଏଥିପାଇଁ ବିଭିନ୍ନ ମନ୍ତ୍ର ରହିଛି। ସେଗୁଡ଼ିକ ମଧ୍ୟରୁ ଗୋଟିଏ ପରୀକ୍ଷିତ ମନ୍ତ୍ର ଏଠାରେ କହିବି। ଏମାନଙ୍କ ମଧ୍ୟରୁ ଯେକୌଣସି ମନ୍ତ୍ରକୁ ଆପଣ ପ୍ରୟୋଗ କରିପାରିବେ। ଶ୍ରଦ୍ଧାର ସହିତ କଲେ ନିଶ୍ଚିନ୍ତ ଫଳ ମିଳିବ। ମନ୍ତ୍ର ପ୍ରୟୋଗ ସମୟରେ ଔଷଧ ଖାଉଥିଲେ ବନ୍ଦ କରିବେ ନାହିଁ। ଗୋଟିଏ ଛୋଟ ପାତ୍ରରେ ଶୁଦ୍ଧ ଜଳ କିମ୍ବା ଗଙ୍ଗା ଜଳ ନେଇ ପାତ୍ରଟିକୁ ବାମ ପାପୁଲିରେ ରଖି ଡାହାଣ ପାପୁଲି ଘୋଡ଼ାଇ ଦୀର୍ଘଶ୍ୱାସ ନେଇ ଶ୍ୱାସ ବନ୍ଦ କରି ନିମ୍ନ ମନ୍ତ୍ରକୁ 7 ଥର ପଢ଼ି ଜଳକୁ ପିଇଲେ ସମସ୍ତ ରୋଗ ଭଲ ହେବ। ରୋଗ ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ଦିନକୁ ଥରେ ମନ୍ତ୍ରିତ ଜଳ ପିଇବେ। ତେଣୁ ଆସନ୍ତୁ ସେ ଚମତ୍କାରୀ ମନ୍ତ୍ରଟି ଜାଣିବେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ। ଭୟାତ୍ ସର୍ବତ୍ର ରକ୍ଷା ଶ୍ରିୟं ବର୍ଧୟ ସର୍ବଦା ଶରୀରାରୋଗ୍ୟं ମେ ଦେହି ଦେବୀ ନମସ୍ତୁତେ।
श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय ଶରୀରାରୋଗ୍ୟं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते। भयात् सर्वत्र रक्षा श्रियं वर्धय सर्वदा। शरीरारोग्यं मे देहि देवि नमोऽस्तुते।